ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ବସ୍ ଦୁର୍ଘଟଣା। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଶିଶୁଙ୍କ ସମେତ 12 ଜଣଙ୍କ ମୃତ୍ୟୁ, 8 ଗୁରୁତର। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଜଣେ ଗୁରୁତର କଟକ ସ୍ଥାନାନ୍ତର। ଦିଗପହଣ୍ଡିରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାକୁ ନେଇ ସ୍ତବ୍ଧ ଅଞ୍ଚଳବାସୀ। ସମ୍ପର୍କୀୟଙ୍କ ଭିଡ଼ ପରେ ଘଟଣାସ୍ଥଳରେ ଶୋକାକୁଳ ପରିସ୍ଥିତି। ଏପଟେ ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଲିଛି ଦୁର୍ଘଟଣାର କାରଣ ଖୋଜା। ରାଜ୍ୟରେ ମୌସୁମୀକୁ ବଳ ଦେଲା ଲଘୁଚାପ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ପଶ୍ଚିମ ଓ ଆଭ୍ୟନ୍ତରୀଣ 13 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଦେଇ ଗତି କରିବ ଲଘୁଚାପ। ବାଲେଶ୍ୱର ବାହାନଗାରେ ବାସି ଭୋଗ ଖାଇ ଜଣେ ମୃତ, 15 ଅସୁସ୍ଥ। ଠାକୁରଙ୍କ ପାଖରେ ଲାଗି ହୋଇଥିବା ବାସି କ୍ଷୀରି ଖାଇ ଅସୁସ୍ଥ ହୋଇଥିବା ସୂଚନା। ଅସୁସ୍ଥମାନେ ବାଲେଶ୍ୱର ଓ ଗୋପାଳପୁର ମେଡିକାଲରେ ଭର୍ତ୍ତି। ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପ୍ରଭାବିତ ହେଲେଣି 22 ଜିଲ୍ଲାର 5 ଲକ୍ଷ ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ହିମାଚଳ ପ୍ରଦେଶ ମଣ୍ଡି ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ବାଘି ବ୍ରିଜ୍ ଦେଇ ପ୍ରଖର ସ୍ରୋତରେ ଚାଲିଲା ପାଣି। 6 ଦିନିଆ ଆମେରିକା ଓ ଇଜିପ୍ଟ ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା। ଜଙ୍ଗଲ ସୃଷ୍ଟି ପାଇଁ ନିଆରା ଉଦ୍ୟମ। ବୃକ୍ଷ ଲଗାଇବା ପାଇଁ ଫିଙ୍ଗା ଯାଉଛି ସିଡ୍ ବଲ୍। କୋରାପୁଟ ଦେଓମାଳି ଅଞ୍ଚଳବାସୀଙ୍କ ଅଭିନବ ପ୍ରୟାସ। ବର୍ଷା ପାଣି ପଡ଼ିବା ପରେ ସିଡ୍ ବଲ୍ ଭିତରେ ଥିବା ମଞ୍ଜି ହେବ ଗଜା।